ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ବରା। ବହୁତ ହି ସହଜ ପ୍ରୋସେସ୍ରେ ଏଇ ବର୍ଷା ପାଗରେ ଏମିତିକା କ୍ରିସ୍ପି ଚଟପଟା ବୁଟ ଡାଲିର ବରା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ସନ୍ଧ୍ୟାବେଳର ଚା ତ ପିଇବାରେ ମଜା ଆସିଯିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବୁଟ ଡାଲି ବରାର ରେସିପି। ବୁଟ ଡାଲିର ବରା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ବୁଟ ଡାଲିକୁ ମୁଁ 2 ଘଣ୍ଟା ହେବ ବତୁରେଇ ରଖିଥିଲି। ବୁଟ ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ଆପଣ ଚାହିଁଲେ 4ରୁ 5 ଘଣ୍ଟା ବୁଟ ଡାଲିକୁ ବତୁରେଇ ପାରିବେ। ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେବା। 2ଟା କଞ୍ଚା ଲଙ୍କା, କିଛି ରସୁଣ କୋଲା, କିଛି ଏଠି ଆମ୍ବ କଷିଆ ଅଦା ମୁଁ ନେଇଛି। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ଜାଗାରେ ନର୍ମାଲ ଅଦା ମଧ୍ୟ ନେଇପାରିବେ। ଏହିସବୁ ଜିନିଷକୁ ଏଇ ବୁଟ ଡାଲିରେ ଦେଇଦେବା। ଏହି ବରାରେ ଆମ୍ବ କଷିଆ ଅଦାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଗ୍ରାଇଣ୍ଡର ଜାର୍ରେ ଦେଇକି ସବୁ ଜିନିଷକୁ ଆମେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି, ଖଦଡ଼ା କରିକି ମୁଁ ଗ୍ରାଇଣ୍ଡ କରି ନେଇଛି। ତାପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ଦେଇଦେବା। କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଫାଇନଲି ଚପ୍ କରିକି ଦେଇଦେବା। ତା ସହିତ ମୁଁ ନେଇଛି ଏଠି ଗୋଟା ଜିରା, ଯାହାକି ଦେଉଛି ମୁଁ ଅଧା ଚାମଚ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଛୋଟ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛେ, ସେଇ ଅନୁସାରେ ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଅଳ୍ପ ଟିକେ ବା ଗୋଟେ ପିଞ୍ଚ ଆମେ ଦେଇଦେବା ଖାଇବା ସୋଢ଼ା, ଯାହାଫଳରେ ବରାଟା ଭିତରୁ ଟିକେ ସଫ୍ଟ ରହିବ, ଉପରୁ କ୍ରିସ୍ପି ରହିବ। ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବା। ବରା ପ୍ରସ୍ତୁତ କରିବା ପାଇଁ ଆମର ଏଠି ବ୍ୟାଟର ରେଡ଼ି ହେଇଗଲା। ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଅନ୍ କରି ମୁଁ ତେଲକୁ ଗରମ ହେବା ପାଇଁ ବସାଇ ନେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ତେଲକୁ ବେଶୀ ତତେଇବାନି କି ବେଶୀ ଲୋ ମଧ୍ୟ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁତକ ବରାକୁ ଆମେ ଫ୍ରାଏ କରିବା, ଯାହାଫଳରେ ବରା ଭଲସେ କ୍ରିସ୍ପି ବନିବ। ଦେଖନ୍ତୁ, ହାତରେ ଏହିପରି ନେଇ ମୁଁ ଗୋଲ ଆକାର ଦେଇଦେଲି ଏବଂ ତେଲରେ ପକାଇ ନେଲି। ଛୋଟ ବଡ଼ ଯେମିତି ଆପଣଙ୍କର ପସନ୍ଦ, ସେହିପରିକା ଆପଣ ବନେଇକି ବରା କଢ଼େଇରେ ବା ତେଲରେ ପକାଇ ପାରିବେ। ଏହି ବରା ଛାଣିବା ପାଇଁ 3ରୁ 4 ମିନିଟ୍ ଲାଗିଥାଏ ଏବଂ ବରା ବହୁତ ହି କ୍ରିସ୍ପି ବନିଥାଏ, ବାହାରୁ ଭିତରୁ ହାଲକା ସା ସଫ୍ଟ ରହିଥାଏ। ବରା ଗୁଡ଼ିକୁ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବଂ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏଇ ବର୍ଷା ପାଗକୁ ଏମିତିକା ଚଟପଟା କ୍ରିସ୍ପି ବରା ଚା ସହିତ କିମ୍ବା ଚଟଣି କେଚପ୍ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଏଠି ଦେଖିପାରୁଛନ୍ତି, ପ୍ରଥମ ବ୍ୟାଚ୍ ବରା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ସେକେଣ୍ଡ ବ୍ୟାଚ୍ ବରା ମଧ୍ୟ ଏମିତି ପକାଇ ନେବା ଏବଂ ଏଇ ବରା ଗୁଡ଼ିକୁ ମଧ୍ୟ ଏପଟ ସେପଟ ଲେଉଟେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ସବୁତକ ବରା ଆମର ଏଠି ରେଡ଼ି ହେଇସାରିଛି ଖାଇବା ପାଇଁ। ଏଇ ବରାକୁ ମୁଁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଏହା ସହିତ କଞ୍ଚା ଲଙ୍କା, ପିଆଜ ଏବଂ ଚା ସହିତ ମଧ୍ୟ ଏନ୍ଜୟ କରିପାରିବେ। ମୁଁ ଏଠି କେଚପ୍ ନେଇଛି, ଆପଣ ଗ୍ରୀନ୍ ଚଟଣି ମଧ୍ୟ ନେଇପାରିବେ। ବରା ଖାଇବାକୁ ବହୁତ ହି ଟେଷ୍ଟି। ମୁଁ ଆପଣଙ୍କୁ ଦେଖେଇଲି ବରାର ବାହାର ପଟ କେତେ କ୍ରିସ୍ପି ହେଇଛି ଏବଂ ଭିତରୁ ଟିକେ ସଫ୍ଟ ଅଛି। ତେବେ ଆପଣମାନେ ବି ଏହିପରିକା କ୍ରିସ୍ପି ବୁଟ ଡାଲିର ବରା ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।